ଆଲୋଚନା ପରେ ରାଉରକେଲାରେ ନର୍ସିଂ କର୍ମଚାରୀ ସଂଘର ଆନ୍ଦୋଳନ ବନ୍ଦ। ରାଜ୍ୟ ସରକାର ନର୍ସିଂ କର୍ମଚାରୀ ସଂଘ ଭିତରେ ଗତ 4 ଦିନ ଧରି ଚାଲିଥିବା ଟଣାଓଟରାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ଗତକାଲି ସନ୍ଧ୍ୟାରେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ସଂଘର ଆଲୋଚନା ପରେ କାର୍ଯ୍ୟବନ୍ଦ ଆନ୍ଦୋଳନରୁ ଓହରିବା ଲାଗି ସଂଘ ରାଜି ହୋଇଛି। ନର୍ସିଂ କର୍ମଚାରୀଙ୍କ ଆନ୍ଦୋଳନରୁ ଓହରିବା ନିଷ୍ପତ୍ତି ରୋଗୀ ଓ ସେମାନଙ୍କ ସମ୍ପର୍କୀୟଙ୍କ ପାଇଁ ଆଶ୍ୱସ୍ତି ଆଣିଛି। ଅପରପକ୍ଷରେ ଆନ୍ଦୋଳନରୁ ଓହରିଯିବା ପ୍ରସଙ୍ଗରେ ସଂଘ ସମୟ ନେଇଛି। ସଂଘର କର୍ମକର୍ତ୍ତା କହିଛନ୍ତି, ମନ୍ତ୍ରୀଙ୍କ ସହ ହୋଇଥିବା ଆଲୋଚନା ସକାରାତ୍ମକ ରହିଛି। ସଂଘ ଯେଉଁ ଅନ୍ତର୍ବିଭାଗୀୟ କମିଟି ଗଠନ କରିବା ଦାବି ରଖିଥିଲା, ତାହାକୁ ଖୁବ୍ ଶୀଘ୍ର ଗଠନ କରାଯାଇ ଆଲୋଚନା କରାଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଏହାପରେ ସଂଘର ବିଭିନ୍ନ ଶାଖା ପକ୍ଷରୁ ଆନ୍ଦୋଳନ ସାମୟିକ ସ୍ଥଗିତ ରହିଛି। କିନ୍ତୁ ଆସନ୍ତା ଅଳ୍ପ ଦିନ ମଧ୍ୟରେ ସେମାନଙ୍କ ଦାବି ସମ୍ପର୍କରେ କୌଣସି ପଦକ୍ଷେପ ନିଆନଗଲେ ସେମାନେ ଆଉ ଥରେ ଆନ୍ଦୋଳନକୁ ଯିବେ ବୋଲି କହିଛନ୍ତି ରାଉରକେଲା ସଂଘର କର୍ମକର୍ତ୍ତା।